ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଡମସାହିଠୁ ଗାଁ ପ୍ରଚାର ବାହାରୁ ଖଟିଆ, ଦର୍ପନାରାୟଣପୁର ଆଦି ଅଞ୍ଚଳରେ ଡବଲ ଶଙ୍ଖ ପାଇଁ ଅରୂପ ଏବଂ ସତ୍ୟନାରାୟଣ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରି ଲୋକଙ୍କୁ ଭୋଟ ମାଗିଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ପର୍ଯ୍ୟଟନ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ରଣପୁର ମା ମଣିନାଗ ପୀଠର ଉନ୍ନତି କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ମାସକୁ ଭତ୍ତା 1000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଲୋକଙ୍କ ମୁହଁରେ ହସ ଫୁଟାଇଛି ବୋଲି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ କହିଛନ୍ତି।
ମାନବ ସେବା, ମାନବ ସେବାରେ ନିଜକୁ ସାମିଲ। ଆଜି ମା ମାନଙ୍କ ପାଇଁ, ଗ୍ରୁପ ମାନଙ୍କ ପାଇଁ
ଯେଉଁ ଯେଉଁ ଜାଗାରେ ଆମେ ଯାଉଛୁ, ଯେଉଁ ଉତ୍ସ୍ଫୂର୍ତ୍ତ ଭାବରେ ଯେଉଁ ଆମକୁ ପ୍ରତିସାଦ ମିଳୁଛି, ଯେଉଁ ସମର୍ଥନ ମିଳୁଛି, ତାହା ଅଭୂତପୂର୍ବ। ଏଥିରେ ସନ୍ଦେହ ନାହିଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନିର୍ବାଚିତ କରିବେ, ସେଇ ଆଶୀର୍ବାଦଟା ଦେବେ ଲୋକମାନେ, ସେଟା ସନ୍ଦେହ ନାହିଁ। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଆମମାନଙ୍କୁ କିଛି କାମ କରିବାକୁ, ଭଲ ଭାବରେ କାମ କରିବାକୁ ଆମକୁ ସେ ସୁଯୋଗଟା ଦେବେ। ଲୋକମାନେ କେବଳ ଚାହୁଁଛନ୍ତି ଯୋଡ଼ିଏ ଶଙ୍ଖ, ଲୋକମାନେ ଚାହୁଁଛନ୍ତି ନବୀନ ବାବୁ, ଲୋକମାନେ ଚାହୁଁଛନ୍ତି ଷଷ୍ଠ ଥର ନବୀନ ବାବୁ କେମିତି ତାଙ୍କୁ ଫେର ଜିତିକି ଆସିବେ।
ବହୁତ ସୁନ୍ଦର ଭାବରେ ଲୋକଙ୍କର ଗ୍ରହଣୀୟ ହେଉଛି। ଯୋଡ଼ିଏ ଶଙ୍ଖରେ ଦେବା ପାଇଁ ସମସ୍ତେ ପ୍ରମିଜ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତାଙ୍କର ହସ ଖୁସ, ତାଙ୍କର ତୋଠରୁ ତାଙ୍କର ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସାଂସଦ ପ୍ରାର୍ଥୀ ଆଉ ଥରେ ଆମର ନିଶ୍ଚିତ ଆଉ ଥରେ ପ୍ରାର୍ଥୀ ହେଇ ଜିତିବେ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଶଙ୍ଖ ଚିହ୍ନରେ ଜିତିବେ। ଏକଥା ଲୋକମାନେ ଗ୍ରହଣ କରିସାରିଲେଣି।
ଓଡ଼ିଶାରେ ଆମର ଚାଲି
ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହିତ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡ଼େନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଧଘଣ୍ଟାର ଏହି କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢ଼ୁଛି, ଶିମିଳିପାଳ ସେତେ କଷ୍ଟ ପାଉଛି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁନାହିଁ। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ରାଜ୍ୟରେ ଅସହ୍ୟ ତାତି, 43 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେଭଳି କାଲିଠାରୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅସୁସ୍ଥ। ରବିବାର ରାଞ୍ଚିରେ ଆୟୋଜିତ ଇଣ୍ଡିଆ ମିଳିତ ମେଣ୍ଟର ରାଲିରେ ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶ ସତନାରେ ଅନୁଷ୍ଠିତ ରାଲିରେ ମଧ୍ୟ ରାହୁଲ ଯୋଗ ଦେଇନାହାନ୍ତି। ରାହୁଲ ଅସୁସ୍ଥ ହେବା ନେଇ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟରାମ ରମେଶ କହିଛନ୍ତି, ରାହୁଲ ଗାନ୍ଧୀ ଇଣ୍ଡିଆ ରାଲି ଆୟୋଜନ କରୁଥିବା ସତନା ଏବଂ ରାଞ୍ଚିରେ ନିର୍ବାଚନ ପ୍ରଚାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ତେବେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀ ବାହାରକୁ ଯାଇପାରିବେ ନାହିଁ। ଲୋକଙ୍କ ଚୋରି ସାମଗ୍ରୀ ଫେରାଇଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରୁ ଚୋରି ହୋଇଥିବା ସାମଗ୍ରୀ ଫେରାଇଛି ପୋଲିସ। 114ଟି ମୋବାଇଲ, 2ଟି ବାଇକ୍, ଲାପଟପ୍, ପ୍ରିଣ୍ଟର ଏବଂ 1,15,000 ଟଙ୍କା ଫେରାଇଛି କମିଶନରେଟ୍ ପୋଲିସ। ହଜିଯାଇଥିବା ଜିନିଷ ପାଇ ଖୁସି ଜାହିର କରିଛନ୍ତି ଲୋକେ। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 1031ଟି ମୋବାଇଲ ମିସିଂ ମାମଲା ରୁଜୁ ହୋଇଥିଲା। ସେଥିରୁ 629ଟି ମୋବାଇଲ ଜବତ ହୋଇଥିବା ବେଳେ 554ଟି ମୋବାଇଲ ଲୋକଙ୍କୁ ଫେରାଇଛି ପୋଲିସ।
କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରୁ ମୋବାଇଲଗୁଡ଼ିକ ଜବତ କରାଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହିତ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଧଘଣ୍ଟାର ଏହି କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢ଼ୁଛି, ଶିମିଳିପାଳ ସେତେ କଷ୍ଟ ପାଉଛି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁନାହିଁ। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ରାଜ୍ୟରେ ଅସହ୍ୟ ତାତି, 43 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେଭଳି କାଲିଠାରୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅସୁସ୍ଥ। ରବିବାର ରାଞ୍ଚିରେ ଆୟୋଜିତ ଇଣ୍ଡିଆ ମିଳିତ ମେଣ୍ଟର ରାଲିରେ ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶ ସତନାରେ ଅନୁଷ୍ଠିତ ରାଲିରେ ମଧ୍ୟ ରାହୁଲ ଯୋଗ ଦେଇନାହାନ୍ତି। ରାହୁଲ ଅସୁସ୍ଥ।
ଏବେ ଆସନ୍ତୁ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner I.
ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ଚର୍ଚ୍ଚା ସେତିକି ଜୋର ଧରୁଛି। ଚା ଖଟିଠାରୁ ଆରମ୍ଭ କରି ବଜାର ଘାଟ ପର୍ଯ୍ୟନ୍ତ।